ଅଧାରେ ରହିଯାଇଥିବା ପ୍ରେମ। ବର୍ଷା ଋତୁର ସକାଳ ଥିଲା। ଆକାଶରେ କଳା ବାଦଲ ଘେରି ରହିଥିଲା। ରାସ୍ତା କଡ଼ରେ ଥିବା ଗଛପତ୍ର ଉପରୁ ବର୍ଷାର ପାଣି ଟପ୍ ଟପ୍ କରି ଖସୁଥିଲା। ସେହି ଗାଁରେ ରହୁଥିଲା ଆରବ। ସେ ଗରିବ ଘରର ପୁଅ ଥିଲା। ବାପା ଜଣେ ଚାଷୀ, ମା ଘର କାମ କରୁଥିଲେ। ଘରେ ଟଙ୍କାର ଅଭାବ ଥିଲା, କିନ୍ତୁ ଭଲ ପାଇବାର ଅଭାବ କେବେ ବି ନଥିଲା। ଆରବ ଛୋଟବେଳୁ ବହୁତ ଶାନ୍ତ ସ୍ୱଭାବର ଥିଲା। ସେ କାହା ସହ ଝଗଡ଼ା କରୁନଥିଲା। ଗାଁର ସମସ୍ତେ ତାକୁ ବହୁତ ଭଲ ପାଉଥିଲେ। ପଢ଼ା ଶେଷ କରି ସେ ପାଖ ସହରରେ ଗୋଟିଏ ମୋବାଇଲ ଦୋକାନରେ କାମ କରିବା ଆରମ୍ଭ କଲା। ପ୍ରତିଦିନ ସକାଳ 7ଟାରେ ବସ୍ ଧରି ସହରକୁ ଯାଉଥିଲା ଏବଂ ସନ୍ଧ୍ୟାରେ ଫେରି ଆସୁଥିଲା। ସବୁକିଛି ଠିକ୍ ଚାଲୁଥିଲା, କିନ୍ତୁ ଗୋଟେ ଦିନ ତା ଜୀବନ ପୁରା ବଦଳିଗଲା। ସେଦିନ ବସ୍ ଷ୍ଟାଣ୍ଡରେ ବହୁତ ଭିଡ଼ ଥିଲା। ସମସ୍ତେ ବର୍ଷାରୁ ବଞ୍ଚିବା ପାଇଁ ଛାତ ତଳେ ଠିଆ ହୋଇଥିଲେ। ସେହି ସମୟରେ ଗୋଟିଏ ଝିଅ ଦୌଡ଼ି ଦୌଡ଼ି ଆସିଲା। ତାଙ୍କ ହାତରେ ଗୋଟିଏ ବ୍ୟାଗ୍ ଥିଲା। ବର୍ଷାରେ ସେ ସମ୍ପୂର୍ଣ୍ଣ ଭିଜି ଯାଇଥିଲେ। ଦୌଡ଼ୁଥିବା ବେଳେ ହଠାତ୍ ତାଙ୍କ ଗୋଡ଼ ଖସିଗଲା। ସେ ପଡ଼ିଯିବା ପୂର୍ବରୁ ଆରବ ତାଙ୍କ ହାତକୁ ଧରିଦେଲା। ଝିଅଟି କିଛି ସମୟ ପାଇଁ ଚୁପ୍ ହୋଇ ଆରବଙ୍କ ଆଖିକୁ ଚାହିଁ ରହିଲା। ତାପରେ ଧୀର ସ୍ୱରରେ କହିଲା, "ଧନ୍ୟବାଦ।" ଆରବ ହସି କହିଲା, "ଧନ୍ୟବାଦ କହିବାର କିଛି ଆବଶ୍ୟକତା ନାହିଁ। ସାବଧାନ ରୁହନ୍ତୁ।" ସେହି ସମୟରେ ବସ୍ ଆସିଗଲା। ଦୁହେଁ ଏବେ ଏକ ବସ୍ରେ ଚଢ଼ିଲେ, କିନ୍ତୁ ବସ୍ରେ ଗୋଟେ ବି ସିଟ୍ ଖାଲି ନଥିଲା। କିଛି ସମୟ ପରେ ଜଣେ ବୃଦ୍ଧ ଲୋକ ନିଜ ସିଟ୍ ଛାଡ଼ିଦେଲେ। ଆରବ ନିଜ ସିଟ୍ରେ ବସିଲା ନାହିଁ। ସେ ଝିଅଟିକୁ କହିଲା, "ଆପଣ ବସନ୍ତୁ।" ଝିଅଟି କହିଲା, "ନା, ଆପଣ ବସନ୍ତୁ।" ଆରବ ହସିଦେଇ କହିଲା, "ମୁଁ ପ୍ରତିଦିନ ଠିଆ ହୋଇଯାଏ, ଆପଣ ବସନ୍ତୁ।" ଝିଅଟି ବସିଗଲା। ବସ୍ର କାଚ ଉପରେ ବର୍ଷାର ପାଣି ଧୀରେ ଧୀରେ ବହୁଥିଲା। ଆରବ ବାହାରକୁ ଚାହିଁ ରହିଥିଲା, କିନ୍ତୁ ଝିଅଟି ବାରମ୍ବାର ତାକୁ ଦେଖୁଥିଲା। ସହର ଆସିଗଲା। ଦୁହେଁ ନିଜ ନିଜ ରାସ୍ତାରେ ଚାଲିଗଲେ। ଆରବ ଭାବିଲା, ଆଉ କେବେ ବି ଦେଖା ହେବନି। କିନ୍ତୁ ପରଦିନ ସକାଳେ ସେହି ଝିଅ ପୁଣି ଥରେ ବସ୍ ଷ୍ଟାଣ୍ଡରେ ଛିଡ଼ା ହୋଇଥିଲେ। ଏଥର ସେ ନିଜେ ଆଗକୁ ଆସି କହିଲେ, "ନମସ୍କାର।" ଆରବ ବି ଟିକେ ହସିଦେଇ କହିଲା, "ନମସ୍କାର।" ଝିଅଟି କହିଲା, "ମୋ ନାଁ ନନ୍ଦିନୀ।" ଆରବ କହିଲା, "ମୋ ନାଁ ଆରବ।" ସେହି ଦିନଠାରୁ ଦୁହେଁ ପ୍ରତିଦିନ ଏକାଠି ବସ୍ରେ ଯିବା ଆସିବା କରିବାକୁ ଲାଗିଲେ। ଧୀରେ ଧୀରେ କଥା ବଢ଼ିଲା। ଦୁହେଁ ପରସ୍ପର ବିଷୟରେ ଜାଣିବାକୁ ଲାଗିଲେ। କିନ୍ତୁ ଆରବ ଗୋଟେ କଥା ଲକ୍ଷ୍ୟ କଲା, ନନ୍ଦିନୀ କେବେ ବି ନିଜ ପରିବାର ବିଷୟରେ କଥା କହୁନଥିଲେ। ଯେତେବେଳେ ଆରବ ପଚାରୁଥିଲା, "ଆପଣଙ୍କ ଘରେ କିଏ କିଏ ଅଛନ୍ତି?" ନନ୍ଦିନୀ ହସି କଥା ବଦଳାଇ ଦେଉଥିଲା। ଆରବ ଭାବୁଥିଲା, ହୁଏତ ତାଙ୍କର କୌଣସି ବ୍ୟକ୍ତିଗତ କାରଣ ଅଛି, ତେଣୁ ସେ ଆଉ କେବେ ବି ପଚାରିଲା ନାହିଁ। କିନ୍ତୁ ସେ ଜାଣିନଥିଲା, ନନ୍ଦିନୀଙ୍କ ଜୀବନରେ ଏମିତି ଗୋଟିଏ ରହସ୍ୟ ଲୁଚି ରହିଥିଲା, ଯାହାର ସତ ଜାଣିବା ପରେ ଆରବର ଜୀବନ ସବୁଦିନ ପାଇଁ ବଦଳିଯିବ। ପରଦିନ ସକାଳେ ଆରବ ସବୁଦିନ ପରି ବସ୍ ଷ୍ଟାଣ୍ଡରେ ପହଞ୍ଚିଲା। କିନ୍ତୁ ଆଜି ସେ ଟିକେ ଆଗରୁ ଆସିଥିଲା। କାହିଁକି ଆସିଥିଲା, ସେ ନିଜେ ମଧ୍ୟ ଜାଣିପାରୁନଥିଲା। ମନ ବାରମ୍ବାର କହୁଥିଲା, ଆଜି ନନ୍ଦିନୀଙ୍କୁ ଶୀଘ୍ର ଦେଖିବି। କିଛି ମିନିଟ୍ ପରେ ନନ୍ଦିନୀ ଆସିଲେ। ହାଲକା ନୀଳ ରଙ୍ଗର ଡ୍ରେସ୍ ପିନ୍ଧିଥିଲେ। ହାତରେ ଛୋଟ ବ୍ୟାଗ୍ ଥିଲା। ସେ ହସିଦେଇ କହିଲେ, "ଆଜି ଏତେ ଶୀଘ୍ର?" ଆରବ ଟିକେ ଲାଜ କରି କହିଲା, "ଘର କାମ ଶୀଘ୍ର ସରିଗଲା।" ଦୁହେଁ ବସ୍ରେ ଚଢ଼ିଲେ। ସେହିଦିନ ବହୁତ ଭିଡ଼ ନଥିଲା। ଦୁଇ ଜଣଙ୍କୁ ପାଖାପାଖି ସିଟ୍ ମିଳିଗଲା। ପ୍ରଥମ ଥର ପାଇଁ ସେମାନେ ଏତେ ସମୟ ଏକାଠି ବସି କଥା ହେଉଥିଲେ। ନନ୍ଦିନୀ ପଚାରିଲେ, "ଆପଣଙ୍କର କୌଣସି ସ୍ୱପ୍ନ ଅଛି?" ଆରବ ହସିଦେଇ କହିଲା, "ବହୁତ ବଡ଼ ସ୍ୱପ୍ନ ନାହିଁ। ମୋ ବାପାଙ୍କ ପାଇଁ ଗୋଟେ ଭଲ ଘର କରିବାକୁ ଚାହେଁ। ସେମାନଙ୍କୁ ଆଉ କଷ୍ଟ ନ ହେଉ।" ନନ୍ଦିନୀ ଚୁପ୍ ହୋଇଗଲେ। ତାଙ୍କ ଆଖିରେ ଲୁହ ଚମକୁଥିଲା। ଆରବ ପଚାରିଲା, "କ'ଣ ହେଲା?" ସେ ହସିଦେଇ କହିଲେ, "କିଛି ନୁହେଁ, ଆପଣ ବହୁତ ଭଲ ଲୋକ।" ଆରବ କଥାଟାକୁ ହସି ଉଡ଼ାଇଦେଲା। ଦିନ ପରେ ଦିନ ଗଡ଼ିବାକୁ ଲାଗିଲା। ଦୁହିଁଙ୍କର ବନ୍ଧୁତ୍ୱ ଏବେ ବହୁତ ଗଭୀର ହୋଇଗଲା। ଏବେ ସେମାନେ ସାଙ୍ଗ ହୋଇ ଚା ପିଉଥିଲେ, ଦୋକାନରୁ ସିଙ୍ଗଡ଼ା ଖାଉଥିଲେ, ହସୁଥିଲେ, ଛୋଟ ଛୋଟ କଥାରେ ଖୁସି ହେଉଥିଲେ। ଆରବ ବୁଝିସାରିଥିଲା, ସେ ନନ୍ଦିନୀକୁ ଭଲ ପାଇ ବସିଛି, କିନ୍ତୁ କହିବାକୁ ସାହସ ହେଉନଥିଲା।
ଗୋଟେ ଦିନ ରବିବାର ସକାଳେ ନନ୍ଦିନୀଙ୍କର ଫୋନ୍ ଆସିଲା। ଆଜି ଆପଣଙ୍କର ଛୁଟି ଅଛି ତ? ହଁ। ତାହେଲେ ନଦୀ କୂଳକୁ ଆସିବେ, କିଛି କଥା ଥିଲା। ଆରବ ଖୁସିରେ ସାଙ୍ଗେ ସାଙ୍ଗେ ରାଜି ହୋଇଗଲା। ନଦୀ କୂଳରେ ହାଲୁକା ପବନ ବହୁଥିଲା। ଦୁହେଁ ବହୁତ ସମୟ ଚୁପଚାପ ବସି ରହିଲେ। ହଠାତ୍ ନନ୍ଦିନୀ ପଚାରିଲେ, ଆରବ, ଯଦି ଦିନେ ମୁଁ ଆପଣଙ୍କ ଜୀବନରୁ ଚାଲିଯାଏ ତାହେଲେ? ଆରବ ଆଶ୍ଚର୍ଯ୍ୟ ହୋଇ କହିଲା, ଏମିତି କଥା କାହିଁକି କହୁଛନ୍ତି? ନନ୍ଦିନୀ କହିଲେ, ଏମିତି ଧରନ୍ତୁ। ଆରବ କିଛି ସମୟ ଚୁପ୍ ରହିଲା। ତାପରେ କହିଲା, ଆପଣ ଚାଲିଗଲେ ହୁଏତ ମୁଁ ପ୍ରତିଦିନ ସେହି ବସଷ୍ଟାଣ୍ଡକୁ ଆସିବି, ଏହି ଆଶାରେ ଯେ ଦିନେ ନା ଦିନେ ଆପଣ ପୁଣି ଫେରିଆସିବେ। ଏହି କଥା ଶୁଣି ନନ୍ଦିନୀଙ୍କ ଆଖିରୁ ଦୁଇ ବୁନ୍ଦା ଲୁହ ଗଡ଼ି ପଡ଼ିଲା। ସେ ମୁହଁ ବୁଲେଇ ଦେଲେ। ଆରବ କିଛି ବୁଝିପାରୁନଥିଲା। ସେହିଦିନ ବିଦାୟ ବେଳେ ନନ୍ଦିନୀ କେବଳ ଗୋଟିଏ କଥା କହିଲେ, ଯାହା ବି ହେଉ, ମୋତେ କେବେ ଭୁଲ ବୁଝିବେ ନାହିଁ। ଆରବ ହସିଦେଇ କହିଲା, ଆପଣଙ୍କୁ ଭୁଲ ବୁଝିବାର ପ୍ରଶ୍ନ ହିଁ ଉଠୁନାହିଁ। କିନ୍ତୁ ସେ ଜାଣିନଥିଲା, ମାତ୍ର 3 ଦିନ ପରେ ଏମିତି ଗୋଟେ ଘଟଣା ଘଟିବ, ଯାହା ତାଙ୍କ ଭରସା, ପ୍ରେମ ଏବଂ ଜୀବନ ସବୁକିଛି ବଦଳାଇ ଦେବ। 3 ଦିନ କଟିଗଲା। ପ୍ରତିଦିନ ପରି ଆରବ ସକାଳେ ବସଷ୍ଟାଣ୍ଡକୁ ଆସିଲା, କିନ୍ତୁ ଆଜି ନନ୍ଦିନୀ ଆସିଲେ ନାହିଁ। ସେ ଭାବିଲା ହୁଏତ ଆଜି ଡେରି ହୋଇଯାଇଥିବ। ବସ୍ ଆସିଗଲା, ସମସ୍ତେ ଚଢ଼ିଗଲେ, କିନ୍ତୁ ନନ୍ଦିନୀ ଆସିଲେ ନାହିଁ। ସାରା ଦିନ ଆରବର ମନ କାମରେ ଲାଗିଲା ନାହିଁ। ସେ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କଲା। ଭାବିଲା ହୁଏତ ଫେରିବା ବେଳେ ଦେଖାହେବ। କିନ୍ତୁ ସନ୍ଧ୍ୟାରେ ମଧ୍ୟ ସେ ଆସିଲେ ନାହିଁ। ପରଦିନ ମଧ୍ୟ ସେହି ଘଟଣା। ଆରବଙ୍କ ମନରେ ଅଜଣା ଭୟ ଆସିଗଲା। ସେ ନନ୍ଦିନୀକୁ ଫୋନ୍ କଲା। ଫୋନ୍ ବନ୍ଦ ଥିଲା। ପୁଣି କଲା, ପୁଣି ବନ୍ଦ। ସାରା ଦିନ 10ରୁ ଅଧିକ ଥର ଫୋନ୍ କଲା, କୌଣସି ଉତ୍ତର ନାହିଁ। ଗୋଟିଏ ସପ୍ତାହ କଟିଗଲା। ଏବେ ଆରବର ହସ ହଜିଯାଇଥିଲା। ଦୋକାନ ମାଲିକ ମଧ୍ୟ ପଚାରିଲେ, କଣ ହେଇଛି? କେତେ ଦିନ ହେଲା ତୁ ଚୁପଚାପ ରହୁଛୁ? ଆରବ କେବଳ କହିଲା, କିଛି ନାହିଁ ସାର୍। କିନ୍ତୁ ତା ମନ ଭିତରେ ଝଡ଼ ବହୁଥିଲା। ଗୋଟେ ଦିନ କାମ ଶେଷ କରି ସେ ବଜାର ଦେଇ ଘରକୁ ଫେରୁଥିଲା। ହଠାତ୍ ତାର ନଜର ଗୋଟେ ଗାଡ଼ି ଉପରେ ପଡ଼ିଲା। ସେଠାରୁ ଜଣେ ଝିଅ ଓହ୍ଲାଇଲେ। ସେ ନନ୍ଦିନୀ ଥିଲେ। ଆରବଙ୍କ ମୁହଁରେ ପୁଣି ହସ ଫୁଟି ଉଠିଲା। ସେ ଦୌଡ଼ି ଦୌଡ଼ି ତାଙ୍କ ପାଖକୁ ଗଲା। ନନ୍ଦିନୀ! କିନ୍ତୁ ନନ୍ଦିନୀ ତାଙ୍କୁ ଦେଖି ମଧ୍ୟ ହସିଲେ ନାହିଁ। ତାଙ୍କ ମୁହଁ ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ଆରବ ପଚାରିଲା, ଆପଣ କୋଉଠି ଥିଲେ? ମୁଁ କେତେ ଚିନ୍ତା କରୁଥିଲି। ନନ୍ଦିନୀ ଶାନ୍ତ ସ୍ୱରରେ ଉତ୍ତର ଦେଲା, ଆପଣ ମୋ ସହିତ ଆଉ କଥା ହୁଅନ୍ତୁ ନାହିଁ। ଆରବ ଆଶ୍ଚର୍ଯ୍ୟ ହୋଇଗଲା, କାହିଁକି? ନନ୍ଦିନୀ କେବଳ ଏତିକି କହିଲେ, ଏହା ହିଁ ଠିକ୍। ଏତିକି କହି ସେ ଚାଲିଗଲେ। ଆରବ ସେଠି ଠିଆ ହୋଇ ରହିଗଲା। ସେ ବୁଝିପାରୁନଥିଲା, ହଠାତ୍ ସବୁକିଛି ଏମିତି କାହିଁକି ବଦଳିଗଲା। ସେହି ରାତିରେ ତାକୁ ନିଦ ଆସିଲା ନାହିଁ। ବାରମ୍ବାର ନନ୍ଦିନୀଙ୍କ କଥା କାନରେ ବାଜୁଥିଲା, ଆପଣ ମୋ ସହ ଆଉ କଥା ହୁଅନ୍ତୁ ନାହିଁ। ପରଦିନ ସକାଳେ ଆରବ ନିଷ୍ପତ୍ତି ନେଲା ଯେ କାରଣ ନ ଜାଣିବା ପର୍ଯ୍ୟନ୍ତ ମୁଁ ହାର ମାନିବି ନାହିଁ। ସେ ନନ୍ଦିନୀଙ୍କର ପଛେ ପଛେ ଯିବାକୁ ଠିକ୍ କଲା। କିନ୍ତୁ ସେ ଜାଣିନଥିଲା, ଆଉ କିଛି ମିନିଟ୍ ପରେ ସେ ଏମିତି ଗୋଟିଏ ସତ ଦେଖିବ, ଯାହା ତାଙ୍କ ଜୀବନର ସବୁଠୁ ବଡ଼ ଭୁଲ ବୁଝାମଣାର ଆରମ୍ଭ ହେବ। ପରଦିନ ସକାଳେ ଆରବ ଦୋକାନକୁ ଯିବା ବଦଳରେ ନନ୍ଦିନୀଙ୍କୁ ଦୂରରେ ଅନୁସରଣ କରିବାକୁ ଲାଗିଲା। ନନ୍ଦିନୀ ବସ୍ରୁ ଓହ୍ଲାଇ ସହରର ଗୋଟିଏ ବଡ଼ ହସ୍ପିଟାଲ ଭିତରକୁ ପଶିଗଲେ। ଆରବ ଆଶ୍ଚର୍ଯ୍ୟ ହୋଇଗଲା। ସେ ଭାବିଲା, ନନ୍ଦିନୀ ତ କହୁଥିଲେ ଅଫିସରେ କାମ କରନ୍ତି, ତାହେଲେ ହସ୍ପିଟାଲକୁ କାହିଁକି ଆସିଲେ? ସେ ଚୁପଚାପ ଭିତରକୁ ଗଲା। ଦୂରରୁ ଦେଖିଲା, ନନ୍ଦିନୀ ଗୋଟିଏ ରୁମକୁ ପଶିଲେ। କିଛି ସମୟ ପରେ ବାହାରକୁ ଆସିଲେ। ତାଙ୍କ ସହ ଜଣେ ପ୍ରାୟ 50 ବର୍ଷର ଲୋକଟିଏ ଥିଲେ। ଲୋକଟି ବହୁତ ଦୁର୍ବଳ ଦେଖାଯାଉଥିଲେ। ନନ୍ଦିନୀ ତାଙ୍କ ହାତ ଧରି ଧୀରେ ଧୀରେ ଚାଲୁଥିଲେ। କିଛି ସମୟ ପରେ ସେହି ଲୋକଟି ନନ୍ଦିନୀଙ୍କ ମୁଣ୍ଡ ଉପରେ ସ୍ନେହରେ ହାତ ରଖିଦେଲେ। ଦୂରରୁ ଦେଖି ଆରବଙ୍କ ମନରେ ସନ୍ଦେହ ଆସିଗଲା। ସେ ଭାବିଲା, ଏହି ଲୋକ କିଏ? ନନ୍ଦିନୀ ମୋତେ କେବେ ଏ ବିଷୟରେ କହିନଥିଲେ। ଠିକ୍ ସେତିକି ବେଳେ ଜଣେ ଛୋଟ ପିଲାଟିଏ ଦୌଡ଼ି ଆସି ନନ୍ଦିନୀଙ୍କୁ ଆଲିଙ୍ଗନ କଲା। ମା, ଆଜି ମୁଁ ଭଲ ଅଛି। ପିଲାଟିର ମୁହଁରୁ ମା ଶବ୍ଦ ଶୁଣି ଆରବଙ୍କ ପାଦ ତଳୁ ମାଟି ଖସିଗଲା। ସେ ଭାବିଲା, ତାହେଲେ ନନ୍ଦିନୀଙ୍କ ବିବାହ ହୋଇସାରିଛି, ତାଙ୍କର ପିଲା ମଧ୍ୟ ଅଛି। ତେବେ ସେ ମୋ ସହ ଏତେ ଦିନ କାହିଁକି ମିଶୁଥିଲେ? ତାଙ୍କ ଆଖିରେ ଲୁହ ଆସିଗଲା।
ସେ ଆଉ ସେଠିରେ ଛିଡ଼ା ହୋଇ ରହିପାରିଲା ନାହିଁ। ଚୁପଚାପ ଫେରିଆସିଲା। ସେହି ଦିନଠାରୁ ଆରବ ନିଜକୁ ପୁରା ବଦଳାଇ ଦେଲା। ସେ ଆଉ ନନ୍ଦିନୀକୁ ଫୋନ୍ କଲା ନାହିଁ। ବସ୍ରେ ଦେଖାହେଲେ ମଧ୍ୟ ମୁହଁ ବୁଲାଇ ଦେଉଥିଲା। ନନ୍ଦିନୀ ବହୁତ ଥର କଥା ହେବାକୁ ଚେଷ୍ଟା କଲେ, କିନ୍ତୁ ଆରବ କେବଳ ଗୋଟିଏ କଥା କହୁଥିଲେ, "ଦୟାକରି ମୋତେ ଆଉ ବିରକ୍ତ କରନ୍ତୁ ନାହିଁ।" ଏହି କଥା ଶୁଣି ନନ୍ଦିନୀଙ୍କ ଆଖିରେ ଲୁହ ଆସିଯାଉଥିଲା। ସେ ବୁଝିପାରୁନଥିଲେ ଆରବ ହଠାତ୍ ଏତେ ବଦଳିଗଲେ କାହିଁକି। ଏପଟେ ଆରବଙ୍କ ମା ଲକ୍ଷ୍ୟ କଲେ, ପୁଅ ଆଉ ପୂର୍ବ ପରି ନାହିଁ। ନା ଭଲରେ ଖାଉଛି, ନା ହସୁଛି, ନା କାହା ସହ କଥା ହେଉଛି। ଗୋଟେ ଦିନ ରାତିରେ ମା ପଚାରିଲେ, "ପୁଅ, କାହାକୁ ଭଲ ପାଉଥିଲୁ କି?" ଆରବ ଚୁପ୍ ରହିଲା। ମା ପୁଣି କହିଲେ, "ସତ କହ, ତୋ ଆଖି ସବୁ କଥା କହୁଛି।" ଆରବ ମାଙ୍କ କୋଳରେ ମୁଣ୍ଡ ରଖି କାନ୍ଦି ପକାଇଲା। ସବୁ କଥା କହିଦେଲା। ମା ଶାନ୍ତ ହୋଇ ଶୁଣିଲେ। ତାପରେ କେବଳ ଗୋଟେ କଥା କହିଲେ, "ପୁଅ, ନିଜ ଆଖିରେ ଯାହା ଦେଖିଛୁ ସେ ସବୁବେଳେ ପୁରା ସତ ହୋଇନଥାଏ। କାହାକୁ ଦୋଷ ଦେବା ପୂର୍ବରୁ ଥରେ ତାଙ୍କ କଥା ମଧ୍ୟ ଶୁଣିବା ଦରକାର।" ଆରବ ମାଙ୍କ କଥା ଶୁଣିଲା, କିନ୍ତୁ ତାଙ୍କ ମନ ମାନି ପାରୁନଥିଲା। ସେ ଜାଣିନଥିଲେ, ଯାହାକୁ ସେ ନନ୍ଦିନୀଙ୍କ ସ୍ୱାମୀ ବୋଲି ଭାବୁଥିଲେ, ସେ ପ୍ରକୃତରେ ଅନ୍ୟ କେହି ଥିଲେ। ଆଉ ମା ବୋଲି ଡାକୁଥିବା ପିଲାଟି ସହ ନନ୍ଦିନୀଙ୍କ ସମ୍ପର୍କ ମଧ୍ୟ ସେ ଭାବୁଥିବା ପରି ନଥିଲା। ଆରବଙ୍କ ମାଙ୍କ କଥା ସାରା ରାତି ତାଙ୍କ ମନରେ ଘୁରି ବୁଲୁଥିଲା। ନିଜ ଆଖିରେ ଦେଖିଥିବା ସବୁକିଛି ସତ ହୋଇନଥାଏ। ପରଦିନ ସକାଳେ ସେ ଠିକ୍ କଲା ଯେ ଶେଷଥର ପାଇଁ ନନ୍ଦିନୀଙ୍କ ସହ କଥା ହେବ। ଯଦି ସେ ସତରେ ବିବାହିତ, ତାହେଲେ ସେ ଚୁପଚାପ ତାଙ୍କ ଜୀବନରୁ ସବୁଦିନ ପାଇଁ ଚାଲିଯିବ। ସେ ବସଷ୍ଟାଣ୍ଡରେ ଅପେକ୍ଷା କରିବାକୁ ଲାଗିଲା। କିଛି ସମୟ ପରେ ନନ୍ଦିନୀ ଆସିଲେ। ଆରବକୁ ଦେଖି ସେ ଟିକେ ଆଶ୍ଚର୍ଯ୍ୟ ହେଲେ। ଆରବ ଧୀର ସ୍ୱରରେ କହିଲା, "ମୋର ଆପଣଙ୍କ ସହ ଶେଷ ଥର ପାଇଁ କିଛି କଥା ଅଛି।" ନନ୍ଦିନୀ ଚୁପଚାପ ରାଜି ହୋଇଗଲେ। ଦୁହେଁ ପାଖରେ ଥିବା ପାର୍କକୁ ଗଲେ। କିଛି ସମୟ କେହି କିଛି କହିଲେ ନାହିଁ। ତାପରେ ଆରବ କହିଲା, "ଆପଣ ବିବାହିତ ତ?" ନନ୍ଦିନୀ ଆଶ୍ଚର୍ଯ୍ୟ ହୋଇ କହିଲେ, "ନା, ଏକଥା କିଏ କହିଲା?" ଆରବ କହିଲା, "ମୁଁ ନିଜେ ଦେଖିଛି। ହସ୍ପିଟାଲରେ ଜଣେ ଲୋକ ଆଉ ଜଣେ ପିଲା ଆପଣଙ୍କୁ ମା ବୋଲି ଡାକୁଥିଲା।" ଏହା ଶୁଣି ନନ୍ଦିନୀଙ୍କ ଆଖି ଭିଜିଗଲା। ସେ ଧୀର ସ୍ୱରରେ କହିଲେ, "ଆପଣ ସମ୍ପୂର୍ଣ୍ଣ କଥା ଜାଣିନାହାନ୍ତି।" ସେ କହିବା ଆରମ୍ଭ କଲେ, "ସେ ଲୋକ ମୋ ବାପା। 2 ବର୍ଷ ହେଲା ତାଙ୍କ କିଡନୀର ଗୁରୁତର ସମସ୍ୟା ଅଛି। ସେଥିପାଇଁ ବାରମ୍ବାର ହସ୍ପିଟାଲକୁ ଯିବାକୁ ପଡ଼େ।" ଆରବ ଚୁପ୍ ହୋଇଗଲା। ନନ୍ଦିନୀ ପୁଣି କହିଲେ, "ଆଉ ଯେଉଁ ପିଲାଟି ମୋତେ ମା ବୋଲି ଡାକୁଥିଲା, ସେ ମୋ ଭଉଣୀର ପୁଅ।" ଆରବ ଆଶ୍ଚର୍ଯ୍ୟରେ ପଚାରିଲା, "ତାହେଲେ ସେ ଆପଣଙ୍କୁ ମା କାହିଁକି ଡାକେ?" ନନ୍ଦିନୀଙ୍କ ଆଖିରୁ ଲୁହ ବାହାରି ଆସିଲା। "ମୋ ଭଉଣୀ 2 ବର୍ଷ ପୂର୍ବରୁ ଗୋଟିଏ ଦୁର୍ଘଟଣାରେ ମରିଯାଇଥିଲେ। ସେତେବେଳେ ପିଲାଟି ମାତ୍ର 3 ବର୍ଷର ଥିଲା। ସେ ସବୁବେଳେ ମୋତେ ମା ବୋଲି ଡାକୁଥିଲା। ମୁଁ ତାକୁ କେବେ ବି ବାରଣ କରିନଥିଲି।" ଆରବଙ୍କ ଆଖିରେ ଲୁହ ଆସିଗଲା। ସେ ବୁଝିପାରିଲା ଯେ ସେ ନନ୍ଦିନୀକୁ ବହୁତ ବଡ଼ ଭୁଲ ବୁଝିଥିଲା। ସେ ମୁଣ୍ଡ ନୁଆଇ କହିଲା, "ମୋତେ କ୍ଷମା କର। ମୁଁ ସତ ନ ଜାଣି ତୁମକୁ ଦୋଷ ଦେଇଥିଲି।" ନନ୍ଦିନୀ ହସିଦେଇ କହିଲେ, "କ୍ଷମା ମୁଁ ମାଗିବି। ମୋତେ ଆଗରୁ ସବୁ ସତ କହିଦେବାର ଉଚିତ ଥିଲା।" ଦୁହେଁ ପୁଣି ହସିଲେ। କିନ୍ତୁ ଠିକ୍ ସେହି ସମୟରେ ନନ୍ଦିନୀଙ୍କ ଫୋନ୍ ବାଜି ଉଠିଲା। ସେ ଫୋନ୍ ଧରିବା ମାତ୍ରକେ ତାଙ୍କ ମୁହଁର ରଙ୍ଗ ବଦଳିଗଲା। ସେ କାନ୍ଦି କାନ୍ଦି କହିଲେ, "କ'ଣ? ବାପାଙ୍କ ଅବସ୍ଥା ବହୁତ ଖରାପ?" ଫୋନ୍ କାଟି ସେ ଦୌଡ଼ି ହସ୍ପିଟାଲକୁ ଚାଲିଗଲେ। ଆରବ ମଧ୍ୟ ତାଙ୍କ ପଛେ ପଛେ ଦୌଡ଼ିଲା। କିନ୍ତୁ ସେ ଜାଣିନଥିଲା, ହସ୍ପିଟାଲରେ ତାଙ୍କ ପାଇଁ ଆଉ ଏକ ବଡ଼ ପରୀକ୍ଷା ଅପେକ୍ଷା କରୁଥିଲା। ଆରବ ଓ ନନ୍ଦିନୀ ଯେତେବେଳେ ହସ୍ପିଟାଲରେ ପହଞ୍ଚିଲେ, ସେତେବେଳେ ଡାକ୍ତରମାନେ ନନ୍ଦିନୀଙ୍କ ବାପାଙ୍କୁ ଆଇସିୟୁକୁ ନେଉଥିଲେ। ନନ୍ଦିନୀ ଦୌଡ଼ି ଯାଇ କହିଲେ, "ଡାକ୍ତର ବାବୁ, ମୋ ବାପା କେମିତି ଅଛନ୍ତି?" ଡାକ୍ତର ଗମ୍ଭୀର ସ୍ୱରରେ କହିଲେ, "ଏବେ ସ୍ଥିତି ବହୁତ ଗୁରୁତର। ଆମେ ଚେଷ୍ଟା କରୁଛୁ।" ଏତିକି ଶୁଣି ନନ୍ଦିନୀଙ୍କ ଗୋଡ଼ ଥରିଗଲା। ସେ ଚେୟାରରେ ବସି କାନ୍ଦିବାକୁ ଲାଗିଲେ। ଆରବ ଧୀରେ ସେ ତାଙ୍କ ପାଖରେ ବସି କହିଲା, "ଭୟ କରନି, ମୁଁ ଅଛି। ସବୁ ଠିକ୍ ହେବ।" ନନ୍ଦିନୀ ପ୍ରଥମ ଥର ପାଇଁ ଆରବଙ୍କ କାନ୍ଧରେ ମୁଣ୍ଡ ରଖି କାନ୍ଦିଲେ। 2 ଘଣ୍ଟା ପରେ ଡାକ୍ତର ବାହାରକୁ ଆସିଲେ। "ରୋଗୀ ବିପଦରୁ ବାହାରୁଛନ୍ତି, କିନ୍ତୁ ଏବେ ତାଙ୍କୁ ବହୁତ ସାବଧାନରେ ରଖିବାକୁ ପଡ଼ିବ।" ଏହି କଥା ଶୁଣି ନନ୍ଦିନୀ ଭଗବାନଙ୍କୁ ଧନ୍ୟବାଦ ଦେଲେ। କିଛି ଦିନ ପରେ ତାଙ୍କ ବାପା ଘରକୁ ଫେରିଆସିଲେ। ଏବେ ଆରବ ପ୍ରାୟ ପ୍ରତିଦିନ ସେମାନଙ୍କ ଘରକୁ ଯାଉଥିଲା ଔଷଧ ଆଣୁଥିଲା, ବଜାର କରୁଥିଲା ଆଉ ନନ୍ଦିନୀଙ୍କ ଭଉଣୀର ପୁଅ ରୋହନ ସହ ଖେଳୁଥିଲା। ରୋହନ ମଧ୍ୟ ଆରବକୁ ବହୁତ ଭଲ ପାଇବାକୁ ଲାଗିଲା। ଗୋଟେ ଦିନ ସନ୍ଧ୍ୟାରେ ନନ୍ଦିନୀଙ୍କ ବାପା ଆରବକୁ ଡାକି କହିଲେ, ବାପା, ତୁମେ ମୋ ଝିଅକୁ ବହୁତ ଖୁସି ଦେଇଛ। ମୁଁ ସବୁ ବୁଝିପାରୁଛି। ଆରବ ଲାଜରେ ମୁଣ୍ଡ ତଳକୁ କରିଦେଲା। ବୃଦ୍ଧ ଲୋକଟି ହସିଦେଇ କହିଲେ, ଯଦି ତୁମେ ଦୁହେଁ ରାଜି ଅଛ, ତେବେ ମୋର କୌଣସି ଆପତ୍ତି ନାହିଁ। ଏହି କଥା ଶୁଣି ନନ୍ଦିନୀଙ୍କ ମୁହଁରେ ବି ଖୁସି ଫୁଟି ଉଠିଲା। ଆରବ ମଧ୍ୟ ବହୁତ ଖୁସି ହେଲା। ଦୁହେଁ ଭାବିଲେ ଏବେ ତାଙ୍କ ପ୍ରେମର ରାସ୍ତା ସହଜ ହୋଇଗଲା। କିନ୍ତୁ ସେମାନେ ଜାଣିନଥିଲେ ଅସଲି ପରୀକ୍ଷା ଏବେ ଆରମ୍ଭ ହେବାକୁ ଯାଉଛି। ସେହି ରାତିରେ ନନ୍ଦିନୀଙ୍କ ଘରକୁ ଜଣେ ଧନୀ ବ୍ୟବସାୟୀ ନିଜ ପୁଅର ବିବାହ ପ୍ରସ୍ତାବ ନେଇ ଆସିଲେ। ସେ କହିଲେ, ଆମେ ଏହି ସପ୍ତାହ ମଧ୍ୟରେ ଉତ୍ତର ଚାହୁଁଛୁ। ନନ୍ଦିନୀଙ୍କ ବାପା ଚିନ୍ତାରେ ପଡ଼ିଗଲେ। ଏପଟେ ଆରବ ଏହି କଥା ବିଷୟରେ କିଛି ମଧ୍ୟ ଜାଣିନଥିଲା। ନନ୍ଦିନୀଙ୍କ ବାପା ସାରା ରାତି ନିଦରେ ଶୋଇପାରିଲେ ନାହିଁ। ଗୋଟେ ପଟେ ଆରବ ପରି ସରଳ ଓ ଭଲ ପୁଅ, ଅନ୍ୟପଟେ ଧନୀ ପରିବାରର ବିବାହ ପ୍ରସ୍ତାବ। ତାଙ୍କ ଶରୀର ଭଲ ନଥିଲା। ତାଙ୍କର ଗୋଟିଏ ଭୟ ଥିଲା, ମୋ ପରେ ମୋ ଝିଅ ଓ ନାତିର କ'ଣ ହେବ? ପରଦିନ ସକାଳେ ସେ ନନ୍ଦିନୀକୁ ଡାକି କହିଲେ, ମା, ମୋ ସହ ଟିକେ ବସ୍। ନନ୍ଦିନୀ ଆସି ବାପାଙ୍କ ପାଖରେ ବସିଗଲେ। ବାପା ଧୀର ସ୍ୱରରେ କହିଲେ, ଗତକାଲି ଯେଉଁ ଲୋକମାନେ ଆସିଥିଲେ ସେମାନେ ବହୁତ ଧନୀ। ସେମାନଙ୍କ ପୁଅ ବିଦେଶରେ ଚାକିରି କରେ। ସେମାନେ ତତେ ବୋହୂ କରିବାକୁ ଚାହୁଁଛନ୍ତି। ନନ୍ଦିନୀ ଶାନ୍ତ ସ୍ୱରରେ କହିଲେ, କିନ୍ତୁ ବାପା, ମୁଁ ଆରବକୁ ଭଲ ପାଏ। ବାପା ତାଙ୍କ ହାତ ଧରି କହିଲେ, ମୁଁ ଜାଣେ, କିନ୍ତୁ ମୋତେ ଭୟ ଲାଗୁଛି ଯେ ମୋ ଆଖି ବନ୍ଦ ହୋଇଗଲେ ତୋ ଜୀବନ କେମିତି ଚାଲିବ? ନନ୍ଦିନୀଙ୍କ ଆଖିରୁ ଲୁହ ବାହାରି ଆସିଲା। ବାପା, ଟଙ୍କାରେ ସବୁ ଖୁସି କିଣି ହେବ ନାହିଁ। ବାପା କିଛି କହିଲେ ନାହିଁ। ଏପଟେ ଆରବ କିଛି ବି ଜାଣିନଥିଲା। ସେ ବହୁତ ଖୁସି ଥିଲା। ନିଜ ମାଆଙ୍କୁ କହିଲା, ମା, ମୁଁ କାଲି ନନ୍ଦିନୀଙ୍କ ଘରକୁ ଯିବି। ଘରକୁ ଯାଇ ବିବାହ କଥା କହିବି। ମା ହସିଦେଇ କହିଲେ, ଯା ପୁଅ, ଭଗବାନ ସବୁ ଭଲ କରିବେ। ପରଦିନ ସକାଳେ ଆରବ ନୂଆ ସାର୍ଟ ପିନ୍ଧି ହାତରେ ମିଠା ବାକ୍ସ ଧରି ନନ୍ଦିନୀଙ୍କ ଘରକୁ ବାହାରିଲା। ତାଙ୍କ ମନରେ ବହୁତ ସ୍ୱପ୍ନ ଥିଲା। କିନ୍ତୁ ସେ ଘର ପାଖରେ ପହଞ୍ଚିବା ବେଳେ ଦେଖିଲା ବାହାରେ ଗୋଟିଏ ଦାମୀ ଗାଡ଼ି ଛିଡ଼ା ହୋଇଛି। ଘର ଭିତରେ କିଛି ଲୋକ ବସିଥିଲେ। ଆରବ ବାହାରେ ଠିଆ ହୋଇଗଲା। ସେହି ସମୟରେ ଭିତରୁ କଥା ଶୁଣାଗଲା। ଜଣେ ଲୋକ କହୁଥିଲେ, ଆମକୁ ଝିଅ ପସନ୍ଦ, ଆସନ୍ତା ମାସରେ ବାହାଘର କରିଦେବା। ଆରବଙ୍କ ହାତରୁ ମିଠା ବକ୍ସଟି ତଳେ ପଡ଼ିଗଲା। ତାଙ୍କୁ ଲାଗିଲା ଯେପରି ସବୁକିଛି ଶେଷ ହୋଇଗଲା। ସେ ଆଉ ଭିତରକୁ ଗଲା ନାହିଁ, ଚୁପଚାପ ଫେରିଆସିଲା। ସନ୍ଧ୍ୟାରେ ନନ୍ଦିନୀ ବହୁତ ଥର ଫୋନ୍ କଲେ, କିନ୍ତୁ ଆରବ ଫୋନ୍ ଧରିଲା ନାହିଁ। ଶେଷରେ ନନ୍ଦିନୀ ଗୋଟେ ମେସେଜ ପଠାଇଲା, ଦୟାକରି ଥରେ ମୋ କଥା ଶୁଣ। ସତ ତୁମେ ଭାବୁଥିବା ପରି ନୁହେଁ। ଆରବ ମେସେଜ ପଢ଼ିଲା, କିନ୍ତୁ କୌଣସି ଉତ୍ତର ଦେଲା ନାହିଁ। ସେ କେବଳ ଆକାଶକୁ ଚାହିଁ ଭାବୁଥିଲା, ପ୍ରେମ କି ସବୁବେଳେ ଗରିବ ଲୋକଙ୍କ ପାଇଁ ହାରିଯାଏ? ସେ ଜାଣିନଥିଲା ନନ୍ଦିନୀ ତାଙ୍କ ପାଇଁ ଏମିତି ଗୋଟିଏ ନିଷ୍ପତ୍ତି ନେବାକୁ ଯାଉଛି, ଯାହା ସେମାନଙ୍କ ଦୁହିଁଙ୍କ ଜୀବନକୁ ସବୁଦିନ ପାଇଁ ବଦଳାଇ ଦେବ। ପରଦିନ ସକାଳେ ଆରବ ଦୋକାନକୁ ଗଲା, କିନ୍ତୁ ତାର ମନ କାମରେ ଲାଗୁନଥିଲା। ଗ୍ରାହକ କ'ଣ କହୁଥିଲେ ସେ ଶୁଣିପାରୁନଥିଲା। ମାଲିକ ଦୁଇ ତିନି ଥର ଡାକିବା ପରେ ସେ ଚମକି ଉଠୁଥିଲା। ସନ୍ଧ୍ୟାରେ ଘରକୁ ଫେରିବା ପରେ ମା ପଚାରିଲେ, କ'ଣ ହେଲା ପୁଅ? ଆରବ ହସିବାକୁ ଚେଷ୍ଟା କଲା, କିଛି ନାହିଁ ମା। କିନ୍ତୁ ତା ଆଖିର ଲୁହ ସବୁ କଥା କହିଦେଉଥିଲା। ଏପଟେ ନନ୍ଦିନୀ ମଧ୍ୟ ଶାନ୍ତିରେ ନଥିଲେ। ସେ ଜାଣୁଥିଲେ ଆରବ ଭୁଲ ବୁଝୁଛନ୍ତି। ସେ ଅନେକ ଥର ଫୋନ୍ କଲେ, କୌଣସି ଉତ୍ତର ମିଳିଲା ନାହିଁ। ଶେଷରେ ସେ ନିଷ୍ପତ୍ତି ନେଲେ, ସିଧା ଆରବଙ୍କ ଘରକୁ ଯିବେ। ସନ୍ଧ୍ୟା ପ୍ରାୟ 6ଟା ବେଳେ ନନ୍ଦିନୀ ଆରବଙ୍କ ଘରେ ପହଞ୍ଚିଲେ। ଆରବଙ୍କ ମା ତାଙ୍କୁ ଦେଖି ହସି କହିଲେ, ଆସ ମା, ଆରବ ଭିତରେ ଅଛି। ନନ୍ଦିନୀ ଘର ଭିତରକୁ ଗଲେ। ଆରବ ତାଙ୍କୁ ଦେଖି ଆଶ୍ଚର୍ଯ୍ୟ ହେଲା, ତୁମେ ଏଠାକୁ କାହିଁକି ଆସିଛ? ନନ୍ଦିନୀ ଶାନ୍ତ ସ୍ୱରରେ କହିଲେ, କାରଣ ତୁମେ ମୋ କଥା ଶୁଣୁନାହଁ। ଆରବ କହିଲା, ଆଉ କ'ଣ ଶୁଣିବି? ମୁଁ ସବୁ ଦେଖିସାରିଛି। ନନ୍ଦିନୀ ଦୃଢ଼ ସ୍ୱରରେ କହିଲେ, ନା, ତୁମେ ଅଧା ସତ ଦେଖିଛ। ସେ ବ୍ୟାଗରୁ ଗୋଟିଏ ଫଟୋ ବାହାର କଲା। ସେହି ଫଟୋରେ ସେହି ଧନୀ ପରିବାରର ଲୋକମାନେ ଥିଲେ। ନନ୍ଦିନୀ କହିଲେ, ସେମାନେ ବିବାହ ପ୍ରସ୍ତାବ ନେଇ ଆସିଥିଲେ, କିନ୍ତୁ ମୁଁ ସେହିଦିନ ହିଁ ମନା କରିଦେଇଛି। ଆରବ ଆଶ୍ଚର୍ଯ୍ୟ ହୋଇ ପଚାରିଲା, କ'ଣ? ନନ୍ଦିନୀ ମୁଣ୍ଡ ହଲାଇ କହିଲେ, ହଁ, ମୋ ବାପାଙ୍କୁ ସ୍ପଷ୍ଟ କହିଦେଇଛି, ମୁଁ ବିବାହ କରିବି ତ କେବଳ ତୁମ ସହ, ନହେଲେ ଆଉ କାହା ସହିତ ନୁହେଁ। ଏହା ଶୁଣି ଆରବଙ୍କ ଆଖିରେ ଲୁହ ଆସିଗଲା। ସେ ଧୀର ସ୍ୱରରେ କହିଲା, ମୋତେ କ୍ଷମା କର, ମୁଁ ପୁଣି ତୁମକୁ ଭୁଲ ବୁଝିଲି। ନନ୍ଦିନୀ ହସିଦେଇ କହିଲେ, ଗୋଟେ ସର୍ତ୍ତରେ କ୍ଷମା କରିବି। କ'ଣ ସର୍ତ୍ତ? ଆଉ କେବେ ବି ସତ ନ ଜାଣି ମୋ ଉପରେ ସନ୍ଦେହ କରିବ ନାହିଁ। ଆରବ ହସିଦେଇ କହିଲା, କଥା ଦେଲି। ଦୁହେଁ ବାହାର ବଗିଚାରେ ବସି ଭବିଷ୍ୟତର ସ୍ୱପ୍ନ ଦେଖୁଥିଲେ। ଠିକ୍ ସେତିକି ବେଳେ ଗୋଟେ କଳା ଗାଡ଼ି ଆସି ଘର ସାମ୍ନାରେ ଅଟକିଗଲା। ସେଥିରୁ ତିନି ଜଣ ଲୋକ ଓହ୍ଲାଇଲେ। ସେମାନଙ୍କ ମୁହଁ ଦେଖି ନନ୍ଦିନୀଙ୍କ ମୁହଁର ରଙ୍ଗ ବଦଳିଗଲା। ସେ ଧୀର ସ୍ୱରରେ କହିଲେ, ଏମାନେ ଏଠାକୁ କାହିଁକି ଆସିଲେ? ଆରବ ପଚାରିଲା, ତୁମେ ଏମାନଙ୍କୁ ଜାଣିଛ? ନନ୍ଦିନୀ ଭୟଭୀତ ସ୍ୱରରେ କହିଲେ, ହଁ, ଏମାନେ ସେହି ଧନୀ ପରିବାରର ଲୋକ। କିନ୍ତୁ ଏମାନେ ଏଠାକୁ କାହିଁକି ଆସିଛନ୍ତି ମୁଁ ଜାଣିନି। ସେମାନେ ଧୀରେ ଧୀରେ ଆରବଙ୍କ ଘର ଆଡ଼କୁ ଆସୁଥିଲେ। ଆରବ ଓ ନନ୍ଦିନୀ ଚୁପଚାପ ଠିଆ ହୋଇ ରହିଲେ। ଗାଡ଼ିରୁ ଓହ୍ଲାଇଥିବା ତିନି ଜଣ ଲୋକ ସିଧା ଆରବଙ୍କ ଘର ଆଡ଼କୁ ଆସିଲେ। ସେମାନଙ୍କ ମଧ୍ୟରୁ ଜଣେ ବୟସ୍କ ଭଦ୍ରଲୋକ ହସିଦେଇ କହିଲେ, ଭୟ କରନ୍ତୁ ନାହିଁ, ଆମେ ଝଗଡ଼ା କରିବାକୁ ଆସିନାହୁଁ। ଆରବ କିଛି ବୁଝିପାରିଲା ନାହିଁ। ସେ ପଚାରିଲା, ତାହେଲେ ଆପଣମାନେ କାହିଁକି ଆସିଛନ୍ତି? ଭଦ୍ରଲୋକ ଧୀର ସ୍ୱରରେ କହିଲେ, ନନ୍ଦିନୀ ଆମ ପୁଅକୁ ବିବାହ କରିବାକୁ ମନା କରିଛନ୍ତି, କିନ୍ତୁ ସେ ଯେଉଁ କାରଣ କହିଲେ ସେହି କାରଣ ଶୁଣି ଆମେ ତାଙ୍କୁ ସମ୍ମାନ କରିବାକୁ ଆସିଛୁ। ଆରବ ଓ ତାଙ୍କ ମା ଆଶ୍ଚର୍ଯ୍ୟ ହୋଇଗଲେ। ଭଦ୍ରଲୋକ ଜଣକ ପୁଣି ଥରେ କହିଲେ, ଆଜିକାଲି ସତ ପ୍ରେମ ବହୁତ କମ୍ ଦେଖିବାକୁ ମିଳେ। ଟଙ୍କା ପଇସା ପାଇଁ ସମ୍ପର୍କ ବଦଳାଇ ଦେଉଥିବା ଲୋକ ବହୁତ ଅଛନ୍ତି। କିନ୍ତୁ ନନ୍ଦିନୀ ସ୍ପଷ୍ଟ କହିଲେ, ମୁଁ ଯାହାକୁ ଭଲ ପାଏ ତାକୁ ଛାଡ଼ି ଅନ୍ୟ କାହାକୁ ବିବାହ କରିପାରିବି ନାହିଁ। ଏହା ଶୁଣି ଆରବଙ୍କ ଆଖିରେ ଲୁହ ଆସିଗଲା। ସେ ନନ୍ଦିନୀଙ୍କ ଆଡ଼କୁ ଚାହିଁଲେ। ନନ୍ଦିନୀ କେବଳ ହାଲୁକା ହସିଲେ। ସେହି ଭଦ୍ରଲୋକ ବିଦାୟ ନେବା ପୂର୍ବରୁ କହିଲେ, ପୁଅ, ତୁମେ ବହୁତ ଭାଗ୍ୟବାନ। ଏମିତି ଝିଅକୁ କେବେ ହରାଇବ ନାହିଁ। ତାପରେ ସେମାନେ ଚାଲିଗଲେ। କିଛି ଦିନ ପରେ ଦୁଇ ପରିବାର ବସି ବିବାହ ତାରିଖ ଠିକ୍ କଲେ। ଘରେ ଖୁସିର ପରିବେଶ ଥିଲା। ରୋହନ ତ ସବୁଠାରୁ ଅଧିକ ଖୁସି। ସେ ଦୌଡ଼ି ଆରବ ପାଖକୁ ଆସି କହିଲା, ଏବେ ତୁମେ ସବୁବେଳେ ଆମ ଘରେ ରହିବ। ଆରବ ହସିଦେଇ କହିଲା, ହଁ, ଯଦି ତୁମେ ମୋ ସହ ଦୁଷ୍ଟାମି କରିବ ନାହିଁ। ରୋହନ ହସି ଆରବକୁ ଆଲିଙ୍ଗନ କଲା। ସବୁକିଛି ଭଲ ଚାଲୁଥିଲା। କିନ୍ତୁ ବିବାହର ମାତ୍ର 5 ଦିନ ପୂର୍ବରୁ ଏମିତି ଗୋଟେ ଘଟଣା ଘଟିଗଲା, ଯାହା ସବୁକିଛି ବଦଳାଇ ଦେଲା। ରାତି ପ୍ରାୟ 10ଟା ବେଳେ ଆରବଙ୍କ ଫୋନ୍ ବାଜିଲା। ଫୋନ୍ର ଅନ୍ୟ ପାର୍ଶ୍ୱରୁ ଜଣେ ଲୋକ ଭୟଭୀତ ସ୍ୱରରେ କହିଲେ, ଶୀଘ୍ର ସିଟି ହସ୍ପିଟାଲକୁ ଆସନ୍ତୁ, ନନ୍ଦିନୀଙ୍କର ଗାଡ଼ି ଦୁର୍ଘଟଣା ହୋଇଛି। ଆରବଙ୍କ ହାତରୁ ଫୋନ୍ ଖସି ପଡ଼ିଲା। ସେ କିଛି ନ କହି ଘରୁ ଦୌଡ଼ି ବାହାରିଗଲା। ଆରବ ଯେତେ ଶୀଘ୍ର ସମ୍ଭବ ହସ୍ପିଟାଲରେ ପହଞ୍ଚିଲା। ହସ୍ପିଟାଲ ବାହାରେ ଲୋକଙ୍କ ଭିଡ଼ ଥିଲା। ନନ୍ଦିନୀଙ୍କ ବାପା ଗୋଟେ ବେଞ୍ଚ ଉପରେ ବସି କାନ୍ଦୁଥିଲେ। ରୋହନ ବାରମ୍ବାର ପଚାରୁଥିଲା, ମା କେବେ ଆସିବେ? ଏହା ଶୁଣି ଆରବଙ୍କ ହୃଦୟ ଭାଙ୍ଗିଗଲା। ସେ ଦୌଡ଼ି ଡାକ୍ତରଙ୍କ ପାଖକୁ ଗଲା। ଡାକ୍ତର ବାବୁ, ନନ୍ଦିନୀ କେମିତି ଅଛନ୍ତି? ଡାକ୍ତର କହିଲେ, ଦୁର୍ଘଟଣା ବହୁତ ଭୟଙ୍କର ଥିଲା, କିନ୍ତୁ ଭଗବାନଙ୍କ କୃପାରୁ ଜୀବନ ବଞ୍ଚିଯାଇଛି। ଏବେ ସେ ବିପଦମୁକ୍ତ ଅଛନ୍ତି। ଆରବ ଲମ୍ବା ନିଶ୍ୱାସ ଛାଡ଼ିଲା। କିଛି ସମୟ ପରେ ତାକୁ ନନ୍ଦିନୀକୁ ଦେଖିବାକୁ ଦିଆଗଲା। ନନ୍ଦିନୀଙ୍କ ହାତରେ ପଟି ବନ୍ଧା ଥିଲା। କପାଳରେ ମଧ୍ୟ ଛୋଟ ଆଘାତ ଥିଲା। ଆରବ ଧୀରେ ସେ ତାଙ୍କ ପାଖରେ ବସିଲା। ନନ୍ଦିନୀ ଆଖି ଖୋଲି ହସିବାକୁ ଚେଷ୍ଟା କଲେ। ତୁମେ ଆସିଲ? ଆରବଙ୍କ ଆଖିରୁ ଲୁହ ବାହାରି ଆସିଲା। ସେ କହିଲା, ତୁମର ଯଦି କିଛି ହୋଇଯାଇଥାନ୍ତା ତେବେ ମୁଁ ବଞ୍ଚି ପାରିନଥାନ୍ତି। ନନ୍ଦିନୀ ତାଙ୍କ ହାତକୁ ଧରି କହିଲେ, ଏବେ ମୁଁ ଭଲ ଅଛି, କାନ୍ଦନି। 2 ଦିନ ପରେ ନନ୍ଦିନୀ ଘରକୁ ଫେରିଆସିଲେ। ଡାକ୍ତର କହିଥିଲେ ଗୋଟେ ମାସ ବିଶ୍ରାମ ଦରକାର, ତେଣୁ ବିବାହ ତାରିଖ ଗୋଟେ ମାସ ପାଇଁ ଆଗକୁ ବଢ଼ାଇ ଦିଆଗଲା। ଏହି ଗୋଟେ ମାସରେ ଆରବ ପ୍ରତିଦିନ ନନ୍ଦିନୀଙ୍କ ଘରକୁ ଯାଉଥିଲା, ଔଷଧ ଆଣୁଥିଲା, ରୋହନ ସହ ପଢ଼ୁଥିଲା, ନନ୍ଦିନୀଙ୍କ ବାପାଙ୍କୁ ହସ୍ପିଟାଲକୁ ନେଇଯାଉଥିଲା। ଧୀରେ ଧୀରେ ସମଗ୍ର ପରିବାରର ଜଣେ ସଦସ୍ୟ ହୋଇଗଲା। ଶେଷରେ ସେହିଦିନ ଆସିଗଲା, ବାହାଘର ଦିନ। ଗାଁର ଛୋଟ ମନ୍ଦିରକୁ ଫୁଲରେ ସଜାଇ ଦିଆଗଲା। ଦୁଇ ପରିବାର ଓ ସମ୍ପର୍କୀୟ ଏବଂ ଗାଁର ସମସ୍ତେ ଆସିଥିଲେ।
ନନ୍ଦିନୀ ଲାଲ ଶାଢ଼ୀ ପିନ୍ଧିଥିଲେ। ଆରବ ସାଧା କ୍ରିମ୍ ରଙ୍ଗର ପଞ୍ଜାବୀ ପିନ୍ଧିଥିଲା। ଅଗ୍ନିକୁ ସାକ୍ଷୀ ରଖି ସାତ ଘେରା ବୁଲିବା ସମୟରେ ଦୁହେଁ ପରସ୍ପର ଆଡ଼କୁ ଚାହିଁ ହସୁଥିଲେ। ନନ୍ଦିନୀଙ୍କ ବାପାଙ୍କ ଆଖିରେ ଖୁସିର ଲୁହ ଥିଲା। ସେ ଧୀର ସ୍ୱରରେ କହିଲେ, ଆଜି ମୋର କୌଣସି ଚିନ୍ତା ନାହିଁ। ମୋ ଝିଅ ଠିକ୍ ଲୋକଙ୍କ ହାତରେ ଅଛି। ବିବାହ ପରେ ରୋହନ ଆରବଙ୍କ ହାତ ଧରି କହିଲା, ଏବେ ମୁଁ ତୁମକୁ ବାପା ବୋଲି ଡାକିପାରିବି? ଆରବଙ୍କ ଆଖି ଭିଜିଗଲା। ସେ ରୋହନକୁ କୋଳରେ ଉଠାଇ କହିଲା, ଆଜିଠାରୁ ମୁଁ ତୋର ବାପା ଆଉ ତୁ ମୋର ପୁଅ। ନନ୍ଦିନୀ ଏହା ଦେଖି ଖୁସିରେ କାନ୍ଦି ପକାଇଲେ। ଶେଷ ବାର୍ତ୍ତା: ସତ ପ୍ରେମ ଟଙ୍କାରେ ଜିତେ ନାହିଁ, ଭରସା, ଧୈର୍ଯ୍ୟ ଓ ପରସ୍ପରକୁ ବୁଝିବାରେ ଜିତେ। ଯଦି ଦୁଇ ଜଣ ସତରେ ପରସ୍ପରକୁ ଭଲ ପାଆନ୍ତି, ତେବେ ହଜାର ଅସୁବିଧା ଆସିଲେ ମଧ୍ୟ ସେମାନେ ପୁଣି ଏକାଠି ହୋଇଯାଆନ୍ତି। ସମାପ୍ତ। ତେବେ ଶ୍ରୋତା ବନ୍ଧୁମାନେ, ଯଦି ଆଜିର ଏହି କାହାଣୀଟି ଆପଣମାନଙ୍କୁ ଟିକେ ହେଲେ ବି ଭଲ ଲାଗିଛି, ତେବେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ସୁନ୍ଦର କାହାଣୀ ସହିତ ଆଉ ଏକ ନୂଆ ଭିଡ଼ିଓରେ।